ବନ୍ଧୁଗଣ, ଶୁବମନ ଗିଲ 5 ନମ୍ବର ଟେଷ୍ଟ ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ଖୋଲିଦେଲେ ଟିମ୍ ଇଂଲଣ୍ଡର ପୁଲ ଆଉ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇକୁ ନେଇ ବଡ଼ କଥା କହିଲେ ଏମିତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପ୍ରଥମେ ଟିମ୍ ଇଣ୍ଡିଆର ନ୍ୟୁ କ୍ୟାପ୍ଟେନ ଶୁବମନ ଗିଲ ଗୌତମ ଗମ୍ଭୀର ଆଉ ପିଚ୍ କ୍ୟୁରେଟରଙ୍କ ମଧ୍ୟରେ ଝଗଡ଼ା ବିଷୟରେ କହିଥିଲେ। ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ଟିମ୍ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ପୂର୍ବରୁ ଓଭାଲ କ୍ୟୁରେଟରଙ୍କ ସହ ପିଚ୍ ସାଇଡ୍ ବିବାଦ ପରେ ଭାରତୀୟ ଅଧିନାୟକ ଶୁବମନ ଗିଲ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ସମର୍ଥନ କରିଛନ୍ତି। ଗିଲ୍ ଦଳ ସିଲେକ୍ସନ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ଭାରତର ବୋଲିଂ କାର୍ଯ୍ୟଭାର ବିଷୟରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଗୌତମ ଗମ୍ଭୀର ଏବଂ ଓଭାଲର ମୁଖ୍ୟ କ୍ୟୁରେଟର ଲି ଫୋର୍ଟିସଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ପରେ ଭାରତୀୟ ଅଧିନାୟକ ଶୁବମନ ଗିଲ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପୂର୍ଣ୍ଣ ସମର୍ଥନରେ ବାହାରି ଆସିଥିଲେ। ଟିମ୍ ଇଂଲଣ୍ଡ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ମଙ୍ଗଳବାର ଜୁଲାଇ 29 ତାରିଖରେ ଭାରତର ଅଭ୍ୟାସ ଅଧିବେଶନ ସମୟରେ ଏହି ଘଟଣା ଘଟିଥିଲା। ରିପୋର୍ଟ ଅନୁଯାୟୀ ଲି ଫୋର୍ଟିସ୍ ଭାରତୀୟ କୋଚମାନଙ୍କୁ ପିଚ୍ ଅଞ୍ଚଳରୁ ଅତି କମରେ 2.5 ମିଟର ଦୂରରେ ରହିବାକୁ କହିଥିଲେ। ଯଦିଓ ସେମାନେ ଜଗର ପିନ୍ଧିଥିଲେ, ଏହା ଭାରତୀୟ ଶିବିରକୁ ଭଲ ଲାଗିନଥିଲା ଏବଂ ଗୌତମ ଗମ୍ଭୀରକୁ ସ୍ପଷ୍ଟ ଭାବରେ କ୍ରୋଧିତ ଏବଂ ଲି ଫୋର୍ଟିସକୁ ଗାଳି ଦେଉଥିବାର ଦେଖାଯାଉଥିଲା। ଶୁବମନ ଗିଲ ଏବେ ନାଟକର ଜବାବ ଦେଇଛନ୍ତି ଏବଂ ଗୌତମ ଗମ୍ଭୀରକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ତା ସହିତ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଏହି କଣ୍ଟ୍ରୋଭର୍ସି ବିଷୟରେ ପଚରାଯିବାରୁ ଶୁବମନ ଗିଲ କହିଥିଲେ ଯେ ପରିସ୍ଥିତିରେ ଏଡ଼ାଯାଇପାରିବ। କୋଚଙ୍କ ୱିକେଟ୍ ଦେଖିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ବୁଝିପାରୁନାହିଁ କାହିଁକି ପିଚ୍ କ୍ୟୁରେଟର ଏହା ଅନୁମତି ଦେଲେ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ରବର ସ୍ପାଇକ୍ ପିନ୍ଧିଛନ୍ତି କିମ୍ବା ଖାଲି ପାଦରେ ଅଛନ୍ତି, ଏହା ଏକ ସମସ୍ୟା ହେବା ଉଚିତ ନୁହେଁ। ସେ କାହିଁକି ମନା କଲେ ତାହା ମୋତେ ଜଣା ନାହିଁ। ଗତ ଚାରୋଟି ମ୍ୟାଚ୍ରେ ଏଭଳି କୌଣସି ସମସ୍ୟା ନଥିଲା, କିନ୍ତୁ ଏହି ମ୍ୟାଚ୍ରେ କାହିଁକି ହେଲା ସେ ନେଇ ବଡ଼ କଥା କହିଲେ ଶୁବମନ ଗିଲ। ଭାରତୀୟ ଅଧିନାୟକ ଶୁବମନ ଗିଲ ମଧ୍ୟ ଟିମ୍ ଇଣ୍ଡିଆର ଟିମ୍ ଚୟନ ବିଷୟରେ ଅପଡେଟ୍ ଦେଇଛନ୍ତି। କହିଛନ୍ତି ଯେ ବାମହାତୀ ପେସର ଅର୍ଶଦୀପ ସିଂଙ୍କୁ ପଞ୍ଚମ ଟେଷ୍ଟ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅର୍ଶଦୀପ ସିଂଙ୍କୁ ପ୍ରସ୍ତୁତ ହେବାକୁ କୁହାଯାଇଛି, କିନ୍ତୁ ପିଚ୍ ଦେଖିବା ପରେ ଆମେ ଆଜି ଟସ୍ ପରେ ପ୍ଲେଇଂ 11 ବିଷୟରେ ନିଷ୍ପତ୍ତି ନେବୁ ବୋଲି ଗିଲ୍ ଆହୁରି କହିଛନ୍ତି। ଦଳର କାର୍ଯ୍ୟଭାର ବିଷୟରେ ଆଲୋଚନା କରି ଗିଲ୍ କହିଛନ୍ତି ଯେ ଏହା କଷ୍ଟକର ହେଇଛି, ବିଶେଷ କରି ସେମାନଙ୍କୁ କେତେ ଫିଲ୍ଡିଂ କରିବାକୁ ପଡିଛି। ଯେତେବେଳେ ଆପଣ ପ୍ରାୟ 160 ଓଭର ପାଇଁ ଫିଲ୍ଡିଂ କରିଛନ୍ତି, ସେତେବେଳେ ଏହା ବହୁତ କଷ୍ଟକର। ଏହା ସହଜ ନୁହେଁ, ବିଶେଷ କରି ପିଚ୍ରେ ଯେଉଁଠାରେ ସ୍ପିନ୍ ଅପେକ୍ଷା ଦ୍ରୁତ ବୋଲିଂ ଅଧିକ ବ୍ୟବହାର କରାଯାଏ। ଆମର ଦ୍ରୁତ ବୋଲର ଏବଂ ଦଳ ଏକ ଭଲ ସ୍ଥାନରେ ଅଛି। ସୌଭାଗ୍ୟବଶତଃ ଆମେ ପାଖରେ ସେମାନଙ୍କ ପରି ଏତେ ଅନଏଭେଲେବୁଲ ଖେଳାଳି ନାହାନ୍ତି, ଯାହାକି ଶୁବମନ ଗିଲ କହିଛନ୍ତି। ଶୁବମନ ଗିଲ ପଞ୍ଚମ ଟେଷ୍ଟ ପାଇଁ ଜସପ୍ରୀତ ବୁମରାଙ୍କ ଉପଲବ୍ଧତା ବିଷୟରେ ମଧ୍ୟ ଅପଡେଟ୍ ପ୍ରଦାନ କରିଛନ୍ତି। ଆମେ ଟସ୍ ସମୟରେ ନିଷ୍ପତ୍ତି ନେବୁ। ୱିକେଟ୍ ବହୁତ ଗ୍ରୀନ୍ ଦେଖାଯାଉଛି, ତେଣୁ ଦେଖାଯାଉ କଣ ହେଉଛି। ବୁମରା ସିରିଜ ପୂର୍ବରୁ କହିଥିଲେ ଯେ ସେ ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ କେବଳ ତିନୋଟି ମ୍ୟାଚ୍ ଖେଳିବେ। ଜଣେ ଫ୍ରଣ୍ଟ ଲାଇନ୍ ବୋଲରଙ୍କ ବଦଳରେ ୱାଶିଂଟନକୁ ବାଛିବା ବିଷୟରେ ଶୁବମନ ଗିଲ ଦୃଢ଼ତାର ସହିତ ଏହି ପଦକ୍ଷେପକୁ ସମର୍ଥନ କରିଛନ୍ତି। ସେ ଆମକୁ ବଲ୍ ନିୟନ୍ତ୍ରଣ ଦିଅନ୍ତି ଏବଂ ତାଙ୍କ ବ୍ୟାଟିଂ ଏକ ବଡ଼ ପ୍ଲସ୍ ପଏଣ୍ଟ ହେଇଛି। ସେ ଆମକୁ ପତନରୁ ରକ୍ଷା କରିବାରେ ସାହାଯ୍ୟ କରିଛନ୍ତି, ଯାହା ଆମେ ସଚେତନ ଭାବରେ ସମାଧାନ କରିବାକୁ ଚେଷ୍ଟା କରିଛୁ। ଲର୍ଡସ ଏବଂ ପୂର୍ବ ଟେଷ୍ଟ ସମେତ ପଡ଼ିଆରେ ଅନେକ ଥର ଉତ୍ତେଜନା ସୃଷ୍ଟି ହୋଇଥିଲେ ମଧ୍ୟ ଗିଲ୍ ନାଟକୀୟତାକୁ ଗୁରୁତ୍ୱହୀନ ଭାବରେ ପ୍ରଦର୍ଶନ କରିଥିଲେ। ଏହା ପ୍ରତିଯୋଗିତାମୂଳକ କ୍ରିକେଟ ମୋମେଣ୍ଟସରେ ଜିନିଷଗୁଡ଼ିକ ଘଟେ, କିନ୍ତୁ ଖେଳ ଶେଷ ହେବା ପରେ ପାରସ୍ପରିକ ରେସପେକ୍ଟ ଥାଏ, କୌଣସି ଅନୁତାପ ନାହିଁ। ଅଧିନାୟକ ଭାବରେ ଏହା କଣ ତାଙ୍କୁ ଦୁର୍ବଳ କରିଦେଇଛି? ଏହା ଏକ ଚ୍ୟାଲେଞ୍ଜ ହେଇଛି? ସେ କହିଥିଲେ, ହଁ, କିନ୍ତୁ ବହୁତ ରୋମାଞ୍ଚକର ମଧ୍ୟ। ମୁଁ ଏଇ ଚାରୋଟି ଖେଳରେ ବା ଚାରୋଟି ମ୍ୟାଚରେ ଏଭଳି ଜିନିଷ ଶିଖିଛି ଯାହା ଆପଣଙ୍କୁ ଏହି ଆସନରେ ନ ରହି ଶିଖିପାରିବେ ନାହିଁ। ଆଶା କରୁଛି ଆମେ ହାଇ ଲେବୁଲରେ ଶେଷ କରିବୁ। ଟିମ୍ ଇଣ୍ଡିଆ ସିରିଜରେ 2-1ରେ ପଛୁଆ ଅଛି ଏବଂ ଏହାକୁ ସମାନ କରିବା ପାଇଁ 5 ନମ୍ବର ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହି ମ୍ୟାଚ୍ ଆଜି ଅପରାହ୍ନ 3ଟା 30ରେ ଲଣ୍ଡନର ଓଭାଲରେ ଆରମ୍ଭ ହେବ। ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ଏହି ସିରିଜରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟ ଯୋଉ ଖେଳା ହେଇଥିବା ଟେଷ୍ଟ ଗୁଡ଼ିକରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚଟି ଟିମ୍ ଇଂଲଣ୍ଡ ଲିଡ୍ସରେ 5 ୱିକେଟରେ ଜିତିଥିଲା। ସେହିଭଳି ସେକେଣ୍ଡ ମ୍ୟାଚଟି ଟିମ୍ ଇଣ୍ଡିଆ ଏଜବାଷ୍ଟନରେ 336 ରନ୍ ମାର୍ଜିନରେ ଜିତିଥିଲା। ଯଦି ଆମେ 3 ନମ୍ବର ମ୍ୟାଚ୍ କଥା କହିବା, ଲର୍ଡସରେ ଟିମ୍ ଇଣ୍ଡିଆ ମାତ୍ର 22 ରନ୍ରେ ମ୍ୟାଚକୁ ହାରି ଯାଇଥିଲା। ଯଦି ଆମେ 4 ନମ୍ବର ମ୍ୟାଚ୍ କଥା କହିବା, 4 ନମ୍ବର ମ୍ୟାଚଟି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ଡ୍ରରେ ଫିନିଶ ହେଇଥିଲା। ଦେଖିବାର କଥା 5 ନମ୍ବର ମ୍ୟାଚର ରେଜଲ୍ଟ କଣ ହେଉଛି। ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।